ପରିବେଶ ହିଁ ଆମର କ'ଣ? ପରିବେଶ ହିଁ ଆମର ଜୀବନ। ପରିବେଶକୁ ରକ୍ଷା କରିବା ବା ରକ୍ଷଣାବେକ୍ଷଣ କରିବା, ଉଦ୍ଭିଦର ବଂଶ ବିସ୍ତାର କରିବା ଆମମାନଙ୍କର କର୍ତ୍ତବ୍ୟ। ସମସ୍ତେ ସବୁଦିନ ଗୋଟିଏ ଗୋଟିଏ, ବାସ୍, ତମେ ଯଦି ଗୋଟିଏ ଗୋଟିଏ ବୃକ୍ଷରୋପଣ କରିପାରିବ, ଛୋଟଟିଏ ହଉ କି ବଡ଼ ହଉ, ଯାହା ବି ହଉ, ଗୋଟିଏ ଗଛ ଆମେ ଯେଉଁଠୁ ପାଇବା ଆଣିକି ଲଗେଇବା। ଆଉ ବିଶେଷ କରି ତମ ଜନ୍ମଦିନରେ ତମେ ସମସ୍ତେ ଶପଥ ନେବ ଯେ ମୁଁ ଗୋଟିଏ ଚାରା ରୋପଣ କରିବି, ସେ ଦିନେ ବଡ଼ ହେଇ ଆମକୁ କ'ଣ ଦେବ? ଫୁଲ, ଫଳ, ଫୁଲ, ଅମ୍ଳଜାନ ସବୁ କିଛି ଦେବ, ଛାଇ ଦେବ। ଗଛ ଆମ ସମସ୍ତଙ୍କ ପାଇଁ ଉପକାର। ସେ ମାନେ ଉଦ୍ଭିଦଟିଏ ସବୁ ମାନେ ସାରା ଜୀବଜଗତ ପାଇଁ ଆବଶ୍ୟକ। ତେଣୁ ଆଜି ତମେ ଯେଉଁ ପ୍ରୋଜେକ୍ଟ ଆଣିଛ, ଏଇଟା ପ୍ରିୟ ତମେ ଆଣିଛ? ହଁ, ତମେ ଗୋଟିଏ ପ୍ରୋଜେକ୍ଟ ଆଣିଛ, ସିଏ ବି ଆଣିଛି। ତୁ କ'ଣ ଆଣିଛୁ? ଉଦ୍ଭିଦର ବଂଶ ବିସ୍ତାର। ଆଉ ତମେ କ'ଣ ଆଣିଛ? ତମେ ବି ସେମିତି ସାଇନ୍ସ ପ୍ରୋଜେକ୍ଟ ଆଣିଛ। ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଧରି ଆସିଛ। ଆଉ ତମେ ସମସ୍ତେ ବିଜ୍ଞାନ ତଥା ସମସ୍ତ ବିଷୟରେ, ହିନ୍ଦୀ, ଧର ଗଣିତ, ସବୁ ବିଷୟରେ ସମସ୍ତେ ଆଗକୁ ଆଗକୁ ଯାଅ। ଏମିତି ସବୁ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରି, ଇଏ ବି ସୁନ୍ଦର ପ୍ରୋଜେକ୍ଟ ବା ଠାକୁରଙ୍କର ମୂର୍ତ୍ତିଟିଏ, ଗଣେଶଙ୍କ ମୂର୍ତ୍ତି ତିଆରି କରିଛି। ତା ସହିତ ଅଗ୍ରପୂଜ୍ୟ ଗଜାନନଙ୍କୁ ଆମେ ଆରାଧନା କଲେ ସେ ପ୍ରଭୁ ଆମ ହୃଦୟରେ ବସିବେ ଏବଂ ଆମେ ସମସ୍ତେ ଉନ୍ନତି କରିପାରିବା। ତେଣୁ ବର୍ତ୍ତମାନ ବିଜ୍ଞାନ ଯୁଗ, ବିଜ୍ଞାନ ଯୁଗର ପିଲା ଆମେ ନା କ'ଣ ପିଲା, ବିଜ୍ଞାନ ଯୁଗର ପିଲା। ତେଣୁ ଆଗକୁ ଆଗକୁ ଆମେ ଯିବା ଏବଂ ସମସ୍ତେ ଉନ୍ନତି କରିବା। ହେଲା, ବାସ୍। ତାକୁ ଟିକେ ଫଟୋ ଗୁଡ଼ା ଉଠେଇ ବାପା, ଫଟୋ ଗୁଡ଼ା ଉଠେଇ ସବୁ ପ୍ରୋଜେକ୍ଟର।
କଟେଇ।
ହଁ। ବର୍ତ୍ତମାନ ଆମ ଜିଲ୍ଲା ସ୍କୁଲର ପିଲାମାନେ ଖୁବ୍ ସୁନ୍ଦର ପ୍ରୋଜେକ୍ଟଟିଏ ତିଆରି କରିଛନ୍ତି, ଉଦ୍ଭିଦର ବଂଶ ବିସ୍ତାର। ତେଣୁ ଆମେ ସମସ୍ତେ ଶପଥ ନେବା ଯେ ଉଦ୍ଭିଦର ବଂଶ ବିସ୍ତାର ଆମେ କେମିତି କରିବା। ଆମେ ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ବା ଛୋଟିଆ ଛୋଟିଆ ଗଛ ହଉ ବରଂ ଚାରା ହଉ ଆଣିକି ଆମର ବିଦ୍ୟାଳୟରେ ହଉ କି ଘରେ ହଉ ଲଗେଇବା, ତାହେଲେ ଆମର ବୃକ୍ଷରୋପଣ ହେଇପାରିବ ବା ଉଦ୍ଭିଦର ବଂଶ ବିସ୍ତାର ହେଇପାରିବ। ତାର ଯତ୍ନ ବି ନେବା ଉଚିତ, ତାକୁ ପାଣି ଦେବା, ତାର ଯେମିତି ପିଲାଙ୍କୁ ଆମେ ଛୋଟ ଛୋଟ ପିଲାଙ୍କୁ ଯତ୍ନ ନିଅନ୍ତି, ସେମିତି ଗଛଟିର ବି ଯତ୍ନ ନେବା ଉଚିତ। ନେଲେ ଆମେ କ'ଣ କରିବା ନା ସେଇ ବୃକ୍ଷ ଦିନେ ଆମ ଜୀବନ ରକ୍ଷା କରିବ। ତେଣୁ ବୃକ୍ଷ ପାଖରୁ ଆମେ କ'ଣ ପାଆନ୍ତି ବାବା?
ଫୁଲ, ଫଳ।
ହଁ, ଫୁଲ, ଫଳ, ଅମ୍ଳଜାନ। ବିଶେଷ କରି ଅମ୍ଳଜାନ ଆମେ ନିଶ୍ୱାସ ଯେଉଁ ନେଉଛନ୍ତି ବା ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସରେ ଏ ଯେଉଁ ବୃକ୍ଷ ଆମକୁ ସବୁକିଛି ଦେଉଛି, ତେଣୁ ଛାଇ ଦେଉଛି। ବୃକ୍ଷ ହିଁ ଦେବତା ହେଲା। ତେଣୁ ବୃକ୍ଷକୁ ସବୁବେଳେ ଦେବତାଙ୍କ ପରି ବି ପୂଜା କରିବା ଉଚିତ, ତା ଯତ୍ନ ନେବା ଉଚିତ। କାରଣ ମୁର୍ମୁ, ତମେ ଦେଖୁଛ ସୁନ୍ଦର ବଂଶ ବିସ୍ତାର ବୃକ୍ଷର ବା ଉଦ୍ଭିଦ ଜଗତରେ ହେଇଛି। ତେଣୁ ଆମେ ପ୍ରାଣୀ ଜଗତ ବଞ୍ଚିବାକୁ ହେଲେ ଆମକୁ ଉଦ୍ଭିଦର ବଂଶ ବିସ୍ତାର କରିବା ଉଚିତ ବା ଉଦ୍ଭିଦ ବୃକ୍ଷଟିଏ ରୋପଣ କରିବା ଉଚିତ। ତେଣୁ ଆମେ ସମସ୍ତେ, ତମେ କ'ଣ କରିବ ବାପା? ତମ ନାଁ କ'ଣ? ହଁ, କୃଷ୍ଣ ମଲ୍ଲିକ। ଆମେ ସମସ୍ତେ, ରାଜେଶ ଆଉ ମୁର୍ମୁ, ତମେ ସୁବ୍ରତ, ଆମେ କ'ଣ କରିବା ନା ଜନ୍ମଦିନରେ ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଶପଥ ନେବା। କାରଣ ବୃକ୍ଷ ହିଁ ଆମର ସବୁକିଛି ବା ଜୀବନ ହେଲା। ତେଣୁ ଆମେ ବିଦ୍ୟାଳୟ ହେଲା ଆମର ମନ୍ଦିର। ତେଣୁ ଆମେ ବିଦ୍ୟାଳୟର ଆମେ କ'ଣ, ଆମେ ଜଣେ ଜଣେ କ'ଣ, ତମେ ହେଲ ଶିଶୁ ଭଗବାନ। ତେଣୁ ଆମେ ନିଶ୍ଚିତ ପ୍ରଯତ୍ନ କରିବା ବା ତା ବୃକ୍ଷର ବା ଉଦ୍ଭିଦ ଜଗତର ବଂଶ ବିସ୍ତାର କେମିତି କରିବା ଆମେ ଲାଗିବା। ତେଣୁ ସୁନ୍ଦର ପ୍ରୋଜେକ୍ଟଟିଏ। ଆସ ବାବା, ଦେଖ ଏ ସୁନ୍ଦର ସୁନ୍ଦର ଫୁଲ ବା ପରାଗ ରେଣୁ ସବୁ କିଛି କରିଛି ସିଏ। ତାପରେ ଏଠି ତମେ ସବୁ କ'ଣ କରୁଛ ବାବା? ଗର୍ଭକେଶର ଆଉ ସବୁ କ'ଣ, ଫଳିକା ଶୀର୍ଷ, ବାସ୍ ସବୁ ବିଭିନ୍ନ ତାର ଅଂଶ ବାସ୍ ସୁନ୍ଦର ଭାବରେ ତିଆରି କରିଛି। ତେଣୁ ସମସ୍ତେ ଏମିତି କେବଳ ଚିତ୍ରରେ କଲେ ହେବନି, ଆମେ ବାସ୍ତବରେ କରିକି ଦେଖେଇବା। ଧନ୍ୟବାଦ।
ସେଇଠି।
ହଁ, ଫଟୋ।